ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଂଚାୟତର ନୂତନ ସରପଞ୍ଚ ଶ୍ରୀମତୀ ଗୈାତମୀ ଦାସ ପଂଚାୟତର ଦାୟିତ୍ୱ ଗ୍ରହଣ କଲେ। ଶ୍ରୀମତୀ ଦାସ ପ୍ରଥମେ ଅସୁରେଶ୍ୱର ପଞ୍ଚାୟତ କୋଇଲସ୍ଥିତ ଶ୍ରୀ ଦଧି ଭାବନଜୀଙ୍କୁ ଦର୍ଶନ କରି ସମର୍ଥକମାନଙ୍କ ସହ ପଦଯାତ୍ରାରେ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ପଦ ଶୋଭାଯାତ୍ରାରେ ଶ୍ରୀମତୀ ଗୈାତମୀ ଦାସ ଆସୁଥିଲା ବେଳେ ସମର୍ଥକମାନେ ଉତ୍ସାହିତର ସହିତ ସମ୍ବର୍ଦ୍ଧନା ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତରେ ବାକି ଥିବା ଅଧୁରା କାମକୁ ପୂର୍ଣ୍ଣାଙ୍ଗ କରିବାକୁ ନୂତନ ସରପଞ୍ଚ ଶ୍ରୀମତୀ ଦାସ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୁଁ ଗୈାତମୀ ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ଦାୟିତ୍ୱ ଗ୍ରହଣ କଲି। ମୁଁ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ସ୍ନେହ, ଶ୍ରଦ୍ଧା ଓ ତାଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଏ ପଦବୀରେ ବସିପାରିଛି। ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଯେଉଁ ସୁଖ ଦୁଃଖ ଆଉ ତାଙ୍କର ସଦାସର୍ବଦା ତାଙ୍କ ପାଖରେ ମୁଁ ରହିବି। ପଞ୍ଚାୟତରେ ଯେଉଁ ସବୁ ଅଧୁରା କାମ ବାକି ରହିଛି, ସେ କାମ ସମ୍ପୂର୍ଣ୍ଣ ମୁଁ ଦାୟିତ୍ୱ ନେଉଛି। ଯଥାଶୀଘ୍ର ମୁଁ ସେ କାମ ପୂରଣ କରିବି।
ଧର୍ମପତ୍ନୀ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ସେ ପାଇଁ ମୁଁ ପ୍ରଥମେ ମୋର ମୁରବୀମାନଙ୍କୁ ପ୍ରଣାମ ଜଣାଉଛି, ପଞ୍ଚାୟତବାସୀ ଏବଂ ମୋର ମୁରବୀ ଏବଂ ସର୍ବପ୍ରଥମେ ଆମ ଦଳର ମୁଖ୍ୟ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପ୍ରତାପ ଜେନା, ମୁଁ ସେମାନଙ୍କୁ ପ୍ରଣାମ ଜଣାଉଛି। ଯାହା ଯାହା ଅଧୁରା କାର୍ଯ୍ୟ ବାକି ରହିଯାଇଛି, ସେସବୁକୁ ଆମେ ସମ୍ପୂର୍ଣ୍ଣ ପୂରଣ କରିବୁ ବୋଲି ଆଜି ବଦ୍ଧପରିକର ହୋଇକି ଆଜି ପଞ୍ଚାୟତ ମଧ୍ୟରେ ଆମେ ପ୍ରବେଶ କରିଛୁ। ଆଉ ମୋ ପଞ୍ଚାୟତବାସୀଙ୍କର ବହୁ ସ୍ନେହ ମମତା ବାଟରେ ଆସିଲା ବେଳେ ଆମେ ପାଇଲୁ, ସେଥିରେ ବହୁ ଖୁସି ଆମେ। ଆଉ ଯାହା ସବୁ କାମ ରହିଛି, ଆମେ ସେସବୁକୁ ପୂରଣ କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।